ବିରୋଧରେ ଯୁଦ୍ଧ ରୁଷକୁ ପଡ଼ିଲା ମହଙ୍ଗା। ଜାତିସଂଘ ମାନବ ଅଧିକାର ପରିଷଦରୁ ରୁଷ ନିଲମ୍ବିତ। ପୁଣି ଭୋଟିଂରୁ ଦୂରେଇ ରହିଲା ଭାରତ। ୟୁକ୍ରେନ୍ ଉପରେ ଯୁଦ୍ଧ ସହ କ୍ରମାଗତ ହମଲା ଏବେ ରୁଷକୁ ମହଙ୍ଗା ପଡ଼ିଛି। ବିଶେଷ କରି ୟୁକ୍ରେନ୍ର ବୁଚା ସହରରେ ରୁଷ ସେନା ଶହ ଶହ ସାଧାରଣ ଲୋକଙ୍କୁ ହତ୍ୟା କରିଥିବାର ଅଭିଯୋଗ ଆସିବା ପରେ ଜାତିସଂଘ ମାନବ ଅଧିକାର ପରିଷଦ ମସ୍କୋ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଯୁଦ୍ଧକର ଆଭିମୁଖ୍ୟ ଯୋଗୁଁ ରୁଷକୁ ଜାତିସଂଘ ମାନବ ଅଧିକାର ପରିଷଦ ବା ୟୁଏନ୍ଏଚ୍ଆର୍ସିରୁ ଗୁରୁବାର ନିଲମ୍ବିତ କରାଯାଇଛି। ରୁଷକୁ ପରିଷଦରୁ ନିଲମ୍ବିତ କରିବା 194 ସଦସ୍ୟ ବିଶିଷ୍ଟ ଜାତିସଂଘର ଅଧିକାଂଶ ରାଷ୍ଟ୍ର ସଂକଳ୍ପ ସପକ୍ଷରେ ଭୋଟ ଦେଇଥିଲେ। କିନ୍ତୁ ଚଳିତ ଥର ବି ଭୋଟିଂରୁ ବିରତ ରହିଛି ଭାରତ। ଭାରତ ସମେତ 58ଟି ଦେଶ ଭୋଟ ଦାନକୁ ନିଜକୁ ଦୂରେଇ ରଖିଛନ୍ତି। 93ଟି ଦେଶ ସଂକଳ୍ପ ସପକ୍ଷରେ ଓ 24ଟି ଦେଶ ଏହା ବିରୋଧରେ ଭୋଟିଂ କରିଥିଲେ। ରୁଷ ଜାତିସଂଘ ସୁରକ୍ଷା ପରିଷଦର ସ୍ଥାୟୀ ସଦସ୍ୟ। ହେଲେ କୌଣସି ସ୍ଥାୟୀ ସଦସ୍ୟଙ୍କୁ ଏପରି ମାନବାଧିକାର ପରିଷଦରୁ ନିଲମ୍ବନ କରାଯିବା ଜାତିସଂଘ ଇତିହାସରେ ପ୍ରଥମ ଘଟଣା। ସେହିପରି ୟୁଏନ୍ଏଚ୍ଆର୍ସିରୁ ବିଦା ହେବା ରୁଷ ହେଉଛି ଦ୍ୱିତୀୟ ଦେଶ। 2011ରେ ସର୍ବସମ୍ମତିକ୍ରମେ ଲିବିଆକୁ ପରିଷଦରୁ ନିଲମ୍ବିତ କରାଯାଇଥିଲା। ଅନ୍ୟପକ୍ଷରେ ଭାରତ ଦଶମ ଥର ପାଇଁ ୟୁକ୍ରେନ୍ ଆକ୍ରମଣ ଘଟଣାରେ ଆସିଥିବା କୌଣସି ସଂକଳ୍ପର ଭୋଟଦାନରୁ ନିଜକୁ ଦୂରେଇ ରଖିଛି। Bureau report, ରାଇସିଙ୍ଗ Odisha.